ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ କୁମାର ହରିବ। ଏ ହେଉଛି ମହାଭାରତର କଥା। ଯାହା କହିବ ତାହା କରିବ, ଯାହା କରିବ ନାହିଁ ତାହା କହିବ ନାହିଁ। ଗୁରୁ ଦ୍ରୋଣାଚାର୍ଯ୍ୟ 106 ଜଣ ପିଲାଙ୍କୁ ସେ ପାଠ ପଢ଼ଉଥିଲେ। କୌରବ 100 ଭାଇ, ପାଣ୍ଡବ 5 ଭାଇ ଏବଂ ତାଙ୍କର ପୁତ୍ର। ଦିନେ ସେ ସମସ୍ତଙ୍କୁ ଡାକିକିରି କହିଲେ ଯେ ପିଲାମାନେ ମନେ ରଖ, ଜୀବନରେ କ୍ରୋଧ କରିବ ନାହିଁ, ମିଛ କହିବ ନାହିଁ। ଏ କଥାକୁ ସମସ୍ତେ ମନେ ରଖ, ମୁଁ କାଲି ପଚାରିଲେ ମୋତେ କହିବ। ତା ପରଦିନ ଦ୍ରୋଣ ପଚାରିଲେ ଯେ ପିଲାମାନେ, ମୁଁ କହିଥିବା କଥା ମନେ ରଖିଛ? ସମସ୍ତେ ହାତ ଟେକିଲେ, କିନ୍ତୁ ଯୁଧିଷ୍ଠିର ହାତ ଟେକିଲେ ନାହିଁ। ଯୁଧିଷ୍ଠିରଙ୍କୁ ପଚାରିଲେ, ଯୁଧିଷ୍ଠିର, ତମେ ହେଉଛ ମୋର ଉତ୍ତମ ଶିଷ୍ୟ, ଏ ସାମାନ୍ୟ କଥା ମନେ ରଖିନା? ଯୁଧିଷ୍ଠିର ନୀରବ ରହିଲେ। ଦ୍ରୋଣ କହିଲେ, ମନେ ରଖ, ପୁଣି ମୁଁ ତୁମକୁ କହୁଛି, କ୍ରୋଧ କରିବ ନାହିଁ, ମିଛ କହିବ ନାହିଁ। ତା ପରଦିନ ବି ମଧ୍ୟ ସେଭଳି ପଚାରିଲେ। ସମସ୍ତେ ହାତ ଟେକୁଛନ୍ତି, କିନ୍ତୁ ଯୁଧିଷ୍ଠିର ହାତ ଟେକିଲେ ନାହିଁ। ଦ୍ରୋଣ ରାଗି ଯାଇ ପଚାରିଲେ, ଯୁଧିଷ୍ଠିର, ଆଜି ତୁମେ ମାଡ଼ ଖାଇବ, କାରଣ ଏ ସାମାନ୍ୟ କଥାଟା ମନେ ରଖୁନା। ଆଜି ତୁମକୁ ଛାଡ଼ି ଦେଉଛି, ପୁଣି ତୁମକୁ କହୁଛି, ମନେ ରଖ, କ୍ରୋଧ କରିବ ନାହିଁ, ମିଛ କହିବ ନାହିଁ, କାଲି ତୁମକୁ ପଚରା ହେବ। ତାପରଦିନ ପୁଣି ପଚାରିଲେ, ସବୁ ପିଲା ହାତ ଟେକିଲେ, କିନ୍ତୁ ଯୁଧିଷ୍ଠିର ହାତ ଟେକୁନାହାନ୍ତି। ପାଖକୁ ଡାକି ଦ୍ରୋଣ ପଚାରିଲେ, କ'ଣ ତମର ହେଇଛି, ଏଇ ସାମାନ୍ୟ କଥାଟାକୁ ମନେ ରଖୁନା? ଯୁଧିଷ୍ଠିର ନତମସ୍ତକ କରି କହିଲେ, କ'ଣ ଗୁରୁଦେବ ମୁଁ କହିବି? ଆପଣ କହିଲେ କ୍ରୋଧ କରିବ ନାହିଁ, ମିଛ କହିବ ନାହିଁ। ପ୍ରଥମ ଦିନ ଆମେ ଗଲୁ, 106 ଜଣ ମିଶିକିରି ଖେଳିଲୁ। ତା ଭିତରେ ମିଛ ସତ କଥା ନେଇକିରି ମାଡ଼ପିଟି ହେଲା, ଭୀମକୁ ମାରଧର କଲେ ସମସ୍ତେ। ଆମେ ଏକ ଦିନ ଗୋଳ ଯୁଦ୍ଧ କଲା ରକମ ମାଡ଼ପିଟି ହେଲୁ। ଆପଣଙ୍କୁ ଆଉ ମୁଁ କ'ଣ କହିଥାନ୍ତି? ତା ପରଦିନ ବି ମଧ୍ୟ ସେଇଆ ଘଟିଲା। ତାହେଲେ ମୁଁ ଆଉ ଆପଣଙ୍କୁ କ'ଣ କହିଥାନ୍ତି? ଦ୍ରୋଣ ସେଇଠି ସମସ୍ତ ପିଲାମାନଙ୍କୁ ବୁଝେଇଦେଲେ ଏବଂ କହି ଧନ୍ୟବାଦ ଦେଲେ। ଧନ୍ୟବାଦ ତୁମେ ଯୁଧିଷ୍ଠିର, କହିବା କଥାକୁ ତୁମେ କାର୍ଯ୍ୟରେ ପରିଣତ କଲ, କିନ୍ତୁ ଏମାନେ କେବଳ ମାତ୍ର ମନେ ରଖିଲେ, କିନ୍ତୁ କାର୍ଯ୍ୟରେ ପରିଣତ କରିପାରିଲେ ନାହିଁ। ସେଥିପାଇଁ ଯୁଧିଷ୍ଠିରଙ୍କୁ ଉତ୍ତମ ଛାତ୍ର ରୂପେ ଗୁରୁ ଦ୍ରୋଣ ଆଶୀର୍ବାଦ କଲେ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ କୁମାର ହରି।